ପିଲାମାନେ, ଆଜି ଆମେ ଶିଖିବା ଲେଟର ରାଇଟିଂ, ଅର୍ଥାତ୍ ପତ୍ର ଲିଖନ କେମିତି ଲେଖାଯାଏ। ଏହାର ଅତି ସହଜ ଧାରା ଆମେ ଆଜି ଶିଖିବା। ପିଲାଟି ଯେତେ ମୂର୍ଖ ହେଉଥାଉ ନା କାହିଁକି, ଏହା ଦେଖିଲା ମାତ୍ରେ ସେ ସହଜରେ ଲେଟର ରାଇଟିଂ ଅର୍ଥାତ୍ ପତ୍ର ଲିଖନ ସହଜରେ ଲେଖିପାରିବ, ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ। ପୁରା ଆମେ 100% ଗ୍ୟାରେଣ୍ଟି ଦେବୁ, ଯେକୌଣସି ପିଲା ହେଉନା କାହିଁକି, ଅତି ସହଜରେ ଶିଖିପାରିବ। ଠିକ୍ ଅଛି, ତେବେ ଏବେ ଆମେ ଏକ ପତ୍ର ଲେଖିବା, ଅର୍ଥାତ୍ ଲେଟର ରାଇଟିଂ ଗୋଟିଏ ଲେଖିବା। ମନେ କରାଯାଉ ତୁମେ ଏଇ ଗତ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ, ସଫଳ ହୋଇଛ, ପାସ୍ କରିଛ। ସେଇ ଖୁସିରେ ତୁମ ବାପାଙ୍କ ନିକଟକୁ ଏକ ପତ୍ର ଲେଖିବା ହେଲା। ତୁମେ ଗୋଟିଏ ସ୍ଥାନରେ ରହି ପାଠ ପଢ଼ୁଛ ଏବଂ ତୁମ ବାପା ତୁମ ଗାଁରେ ଅଛନ୍ତି। ତୁମ ବାପାଙ୍କ ନିକଟକୁ ପତ୍ର ଲେଖିବ। ସେଇ ଖୁସିରେ କେତେ ଗୁଡ଼ାଏ ବହି କିଣିବାର ଅଛି, ସେଥିପାଇଁ ତୁମେ କିଛି ପଇସା ମଧ୍ୟ ମାଗିବ, ସେଇ ଲେଟରରେ ଲେଖିବ। ଠିକ୍ ଅଛି, ପ୍ରଥମେ ଆମେ କେମିତି ଲେଖିବା ଲେଟର ଟୁ ଫାଦର, ଅର୍ଥାତ୍ ପିତାଙ୍କ ନିକଟକୁ ପତ୍ର। ପ୍ରଥମେ ଲେଖିବ ମାଇ ଡିଅର୍ ଫାଦର। ଏଇଠି ଲେଖିବ ମାଇ ଡିଅର୍ ଫାଦର। ଠିକ୍ ଅଛି, ମାଇ ଡିଅର୍ ଫାଦର, ଏଇଠି କମା ଦେବ। ତାପରେ ଡାହାଣ ପଟରେ ଲେଖିବ ପ୍ଲେସ୍। ହେଲା, ପ୍ଲେସ୍, ତୁମେ ଯେଉଁ ସ୍ଥାନରେ ଅଛ। ଠିକ୍ ଅଛି, ପ୍ଲେସ୍ ଲେଖିବ। ମନେକର ତୁମେ ଅଛ କଟକରେ ଅଛ। ଠିକ୍ ଅଛି, ଏଇଠି ଲେଖିବ କଟକ, CUTTACK, Cuttack. ଠିକ୍ ଅଛି, ଏବଂ ତା ତଳେ ଲେଖିବ ଡେଟ୍, ଅର୍ଥାତ୍ ତାରିଖ। ତୁମେ ଯେଉଁ ତାରିଖ ଦିନ ଏଇ ଲେଟର ଲେଖିକରି ପଠାଉଛ, ସେଇ ତାରିଖ ଲେଖିବ। ହେଲା, ସେଇ ତାରିଖ ଦେବ। ମନେକର ତୁମେ ଲେଟର ଲେଖିଛ 10/4, 10/4/2024। ଠିକ୍ ଅଛି, ଏଇଟା ହେଲା ଆରମ୍ଭ ଆମେ କରିଛେ ପିଲାମାନେ। ତାପରେ ଏଇଠି ଲେଖିବ ପ୍ରଥମ ବାକ୍ୟ। ପ୍ରଥମେ ପ୍ରଣାମ କରିଛ, ପ୍ରଥମେ ପ୍ରଣାମ କରିବ। କାହିଁକି? ତୁମ ବାପାଙ୍କୁ ପ୍ରଥମେ ପ୍ରଣାମ କରିବ। ଲେଖିବ accept, ACCEPT, accept my pranam, accept my pranam. ଠିକ୍ ଅଛି, ଅର୍ଥାତ୍ ମୋର ପ୍ରଣାମ ଗ୍ରହଣ କରିବ। ହେଲା, ତାପରେ ତୁମେ ଲେଖିବ, ଆପଣ ଜାଣି ଖୁସି ହେବେ ଯେ ମୁଁ ସପ୍ତମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛି। କାହିଁକିନା ତୁମେ ଷଷ୍ଠ ପଢ଼ୁଛ ଏବଂ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ସେଇ ଖୁସିକୁ ପ୍ରଥମେ ଜଣାଇବ ତୁମ ବାପାଙ୍କୁ। ଠିକ୍ ଅଛି, ତୁମେ ଲେଖିବ you will be glad, you will be glad to know, KNOW, you will be glad to know that I have been promoted, PROMOTED, promoted to class VII, ଅର୍ଥାତ୍ ସପ୍ତମ। ଠିକ୍ ଅଛି, ତାପରେ ପରବର୍ତ୍ତୀ ବାକ୍ୟରେ ଲେଖିବ, କ'ଣ ଲେଖିବ? ତୁମେ କିଛି ବହି କିଣିବାକୁ କହିବ, ଅର୍ଥାତ୍ I shall buy, BUY, buy some, SOME, some new books, new books. ଏହାର ଓଡ଼ିଆ ହେଲା ପିଲାମାନେ, ମୁଁ କିଛି ନୂଆ ବହି କିଣିବାକୁ ଚାହୁଁଛି। ଠିକ୍ ଅଛି, ତା ପରବର୍ତ୍ତୀ ବାକ୍ୟ ଲେଖିବ ହେଲା, କେଉଁ କେଉଁ ବହି କିଣିବାର ଅଛି ତାକୁ ସେ କ'ଣ କରିଛି ପିଲାଟି ଯେ ନିଜ ଶିକ୍ଷକଙ୍କ ଠାରୁ ଲେଖିକି ଆଣିଛି। ତୁମେ ସେଥିପାଇଁ ଲେଖିବ ଏଇଠି I have got a book list, BOOK LIST, book list from, FROM, from my class teacher, class teacher, TEACHER। ଠିକ୍ ଅଛି। ଏହାର ଓଡ଼ିଆ ହେଉଛି ପିଲାମାନେ, ମୁଁ ଆମ ଶ୍ରେଣୀ ଶିକ୍ଷକଙ୍କ ଠାରୁ ବହିର ତାଲିକା ନେଇ ଆସିଛି। ତାପରେ ତା ପରବର୍ତ୍ତୀ ବାକ୍ୟରେ ଲେଖିବ ତୁମକୁ କେତେ ଟଙ୍କା ଦରକାର, ସେଇ କଥା ଲେଖିବ। ହେଲା, ତୁମେ ଲେଖିବ I need Rs ମାନେ ରୁପିଜ୍ ହେଲା, ₹1000, 1000 only to buy, BUY, to buy all the books, all the books। ଠିକ୍ ଅଛି। ଏହାର ଓଡ଼ିଆ ହେଉଛି ପିଲାମାନେ, ସବୁ ବହି କିଣିବା ପାଇଁ ମୋର 1000 ଟଙ୍କା ମାତ୍ର ଦରକାର। ଠିକ୍ ଅଛି। ତାପରେ ତା ପରବର୍ତ୍ତୀ ବାକ୍ୟ ଲେଖିବ, ଆଉ କିଛି ବହି ମଧ୍ୟ କିଣିବାକୁ ଚାହୁଁଛ, ତାହା ଲେଖିବ I also want, WANT, I also want to buy, BUY, buy some quiz, QUIZ, quiz books, books। ଠିକ୍ ଅଛି। ତା ପରବର୍ତ୍ତୀ ବାକ୍ୟ ପୁଣି ଲେଖିବ। ତା ପରବର୍ତ୍ତୀ ବାକ୍ୟରେ ଲେଖିବ ଯେ ରିକ୍ୱେଷ୍ଟ କରିବ, ଦୟାକରି ମୋତେ ଏତେ ଟଙ୍କା ପଠାନ୍ତୁ ବୋଲି ରିକ୍ୱେଷ୍ଟ କରିବ। ଲେଖିବ so kindly, KINDLY, kindly send, SEND, send me by MO, ଅର୍ଥାତ୍ ମନି ଅର୍ଡ଼ର, MO ଅର୍ଥାତ୍ ମନି ଅର୍ଡ଼ର। ଠିକ୍ ଅଛି। MO RS, RS ମାନେ ₹1000 only। ଠିକ୍ ଅଛି। ତାପରେ ଶେଷ ବାକ୍ୟ ଲେଖିବ ପିଲାମାନେ, hope, HOPE, hope an early, EARLY, early reply। ଏହାର ଓଡ଼ିଆ ହେଉଛି ପିଲାମାନେ, ମୋ ଚିଠିର ତୁରନ୍ତ ଉତ୍ତର ଆଶା କରୁଛି। ଠିକ୍ ଅଛି। ତାପରେ ତୁମେ ଆଡ୍ରେସ୍ ଲେଖିବ ପିଲାମାନେ। ଆଡ୍ରେସ୍ ପ୍ରଥମେ ଏଇଠି ଲେଖିବ yours loving, YOURS, yours loving, LOVING, loving Mita, yours loving Mita। ତୁମ ନାଁ ମିତା। ଠିକ୍ ଅଛି। ତୁମ ନାଁ ମିତା ବୋଲେ ଏହାର ଓଡ଼ିଆ ହେଉଛି ତୁମର ସ୍ନେହର ମିତା। ଠିକ୍ ଅଛି। ତୁମ ସ୍ନେହର ମିତା। ଠିକ୍ ଅଛି। ତାପରେ ଆଡ୍ରେସ୍ ଲେଖିବ। ଆଡ୍ରେସ୍ ଲେଖିବ ତୁମେ, ବାମ ପଟରେ ଲେଖିବ ଫ୍ରମ୍। ଫ୍ରମ୍ ଅର୍ଥାତ୍ ତୁମ ଆଡ୍ରେସ୍, FROM, from. ଆଉ ଡାହାଣ ପଟେ ଲେଖିବ ଟୁ, ଅର୍ଥାତ୍ ଯାହାଙ୍କ ପାଖକୁ ତୁମେ ଏଇ ଚିଠିଟି ପଠାଉଛ ତାଙ୍କ ଆଡ୍ରେସ୍ ରହିବ। ଠିକ୍ ଅଛି। ଏଇ ଫ୍ରମ୍ ଜାଗାରେ ତୁମେ ଲେଖିବ ନେମ୍, ତୁମ ନାଁ, ତୁମ ନାଁ ଲେଖିବ। ଏଠି ଲେଖିବ ମିତା ସ୍ୱାଇଁ, SWAIN, Mita Swain. ତାପରେ ଲେଖିବ ଏଟ୍, ଏଟ୍ ଲେଖିବ, ଏଟ୍ ଲେଖିବ ଇତୁକୁରା, ଇତୁକୁରା। ଠିକ୍ ଅଛି। ତୁମ ଏଟ୍ ତାପରେ ତୁମ ପୋଷ୍ଟ ଅଫିସ୍ ଲେଖିବ। ପୋଷ୍ଟ ସିନ୍ଧୁପୁରା, SINDHUPURA, Sindhupura, ଠିକ୍ ଅଛି। ତାପରେ ଡିଷ୍ଟ୍ରିକ୍ଟ ଲେଖିବ। ତୁମ ଡିଷ୍ଟ୍ରିକ୍ଟ ହେଉଛି କଟକ, ଠିକ୍ ଅଛି। CUTTACK। ଏହା ହେଉଛି ତୁମ ଆଡ୍ରେସ୍। କିନ୍ତୁ ଡାହାଣ ପଟରେ ଟୁ ଲେଖା ହେଇଛି, ଏଇଠି ତୁମ ବାପାଙ୍କର ଆଡ୍ରେସ୍ ଲେଖିବ। ଟୁ, ତୁମ ବାପାଙ୍କ ନାଁ ଅଛି ଶ୍ରୀ, ନେମ୍ ଲେଖିବ, ଠିକ୍ ଅଛି। ନେମ୍ ଶ୍ରୀ ଗୋବିନ୍ଦ ସ୍ୱାଇଁ, ଶ୍ରୀ ଗୋବିନ୍ଦ ସ୍ୱାଇଁ, ଠିକ୍ ଅଛି। ତାପରେ ଆଟ୍ ପୋଷ୍ଟ, ଆଟ୍ ଆଉ ପୋଷ୍ଟ ଯଦି ଏକା ଅଛି, ଏକା ସାଙ୍ଗରେ ଏମିତି ଲେଖିଲେ ବି ଚଳିଯାଏ, ହେଲା। ଯଦି ଆଟ୍ ଅଲଗା ଥିବ ତୁମ ପରି ଆଉ ପୋଷ୍ଟ ଅଲଗା ଥିବ ବୋଲେ ଏମିତି ଅଲଗା ଅଲଗା ଲେଖାଯାଏ। କିନ୍ତୁ ଆଟ୍ ପୋଷ୍ଟ ଯଦି ଏକା ଅଛି, ତେବେ ଏମିତି ଲେଖିବ। ଏଟ୍ ପୋଷ୍ଟ କ'ଣ? ଏଠି ଲେଖିବ ଚାନ୍ଦିନୀ ଛକ, CHANDINI, Chandni Chowk, CHOWK, ଠିକ୍ ଅଛି, ଚାନ୍ଦିନୀ ଛକ। ତାପରେ ଡିଷ୍ଟ୍ରିକ୍ଟ ଲେଖିବ ଚାନ୍ଦିନୀ ଛକ, ଡିଷ୍ଟ୍ରିକ୍ଟ ଲେଖିବ ଖୋର୍ଦ୍ଧା, ଠିକ୍ ଅଛି। KHURDHA, Khordha, ଠିକ୍ ଅଛି। ଏବେ ପିଲାମାନେ, ତୁମ ବାପାଙ୍କ ନିକଟକୁ ପତ୍ର ସମ୍ପୂର୍ଣ୍ଣ ରୂପେ ସରିଯାଇଛି ଏବଂ ସଠିକ ମଧ୍ୟ ହୋଇଛି, ହେଲା। ତାପରେ ତୁମେ ପୂର୍ଣ୍ଣ ମାର୍କ ପାଇପାରିବ, ଠିକ୍ ଅଛି। ତେବେ ପିଲାମାନେ, ଭିଡ଼ିଓଟି କେମିତି ଅଛି ତୁମେ ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିବ। ଧନ୍ୟବାଦ।